ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ଆଜି ଦିନଯାକର ଖବର। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏ ଏହାର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି। ସିପି ରାଧାକୃଷ୍ଣନ ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏର ପ୍ରାର୍ଥୀ ହେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସୂଚନା ଦେଇଛନ୍ତି। ନଡ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସିପି ରାଧାକୃଷ୍ଣନ ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି। ସେ ତାମିଲନାଡୁର ବାସିନ୍ଦା ଏବଂ ତାମିଲନାଡୁ ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ଏହାଛଡ଼ା ଆରଏସଏସ ଏବଂ ଜନସଂଘର ସଦସ୍ୟ ମଧ୍ୟ ରହିସାରିଛନ୍ତି। ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଏବଂ ତେଲେଙ୍ଗାନାର ରାଜ୍ୟପାଳର ଅତିରିକ୍ତ ଦାୟିତ୍ୱ ମଧ୍ୟ ନେଇଥିଲେ। ଏହା ବ୍ୟତୀତ ସେ ପୁଦୁଚେରୀର ଉପରାଜ୍ୟପାଳ ମଧ୍ୟ ରହିସାରିଛନ୍ତି। ସୋମବାର ଦିନ ଭାରତକୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଏହି ସମୟ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବିବାଦୀୟ ସୀମା ଉପରେ ସ୍ଥାୟୀ ଶାନ୍ତି ଏବଂ ସ୍ଥିରତା ପାଇଁ ନୂତନ ଆତ୍ମବିଶ୍ୱାସ ଗଠନ ପଦକ୍ଷେପ ଉପରେ ଆଲୋଚନା କରାଯିବ। ୱାଙ୍ଗଙ୍କ ଏହି ଗସ୍ତକୁ ଦୁଇ ପଡ଼ୋଶୀ ରାଷ୍ଟ୍ରର ସମ୍ପର୍କରେ ମରାମତି କରିବା ପାଇଁ ଜାରି ରହିଥିବା ପ୍ରୟାସର ଏକ ଅଂଶ ଭାବରେ ବିବେଚନା କରାଯାଉଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଯାତ୍ରାକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ଆମଦାନୀ ଉପରେ ଶୁଳ୍କ ଲାଗୁ କରାଯିବା ଯୋଗୁଁ ଭାରତ-ଆମେରିକା ସମ୍ପର୍କରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଏହି ଗସ୍ତ ହେଉଛି। ଚୀନ ବୈଦେଶିକ ମନ୍ତ୍ରୀ ମୁଖ୍ୟତଃ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସୀମା ପ୍ରସଙ୍ଗରେ ନୂତନ ପର୍ଯ୍ୟାୟ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ପାଇଁ ଭାରତ ଆସୁଛନ୍ତି। ଦେଶରେ ଅନେକ ସ୍ଥାନରେ ରେୟାର ଆର୍ଥ ମ୍ୟାଟେରିଆଲର ଖୋଜ ଜାରି ରହିଛି। ଏହାରି ମଧ୍ୟରେ ଭାରତ ହାତରେ ଲାଗିଛି ଏକ ବଡ଼ ସଫଳତା। ଅରୁଣାଚଳ ପ୍ରଦେଶର ପାପୁମ ପାରେ ରେୟାର ଆର୍ଥ ଏଲିମେଣ୍ଟସର ଏକ ବଡ଼ ଭଣ୍ଡାର ମିଳିଥିବା ନେଇ ଦାବି କରାଯାଉଛି। ଏମିତିରେ ଆଶା କରାଯାଉଛି, ବିରଳ ଖଣିଜ ପାଇଁ ଚୀନ ଉପରେ ନିର୍ଭରତା କମ କରିବାର ଏହା ଏକ ଭଲ ସୁଯୋଗ ହୋଇପାରିବ। ଇକୋନୋମିକ ଟାଇମ୍ସର ରିପୋର୍ଟ ଅନୁସାରେ, ଜୁନରେ ଖଣିଜ ମନ୍ତ୍ରଣାଳୟ ଏକ ରିପୋର୍ଟ ଜାରି କରିଥିଲା, ଯେଉଁଥିରେ ଏହି କ୍ଷେତ୍ରରେ ନୟୋଡିମିୟମର ବିପୁଳ ମାତ୍ରାରେ ଥିବା କଥା କୁହାଯାଇଛି। ନିଓଡିମିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ। ଏହାର ବ୍ୟବହାର ଇଲେକ୍ଟ୍ରିକ ଗାଡ଼ି, ଆଧୁନିକ ଇଲେକ୍ଟ୍ରୋନିକ୍ସ ଏବଂ ମ୍ୟାଗ୍ନେଟ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଏହି ଧାତୁର ବର୍ତ୍ତମାନ ବିଶ୍ୱ ବଜାରରେ ଅତ୍ୟଧିକ ଚାହିଦା ରହିଛି। ବିରୋଧୀଙ୍କ ଦ୍ୱାରା ଭୋଟ ଚୋରି ଅଭିଯୋଗ ମଧ୍ୟରେ ରବିବାର ନିର୍ବାଚନ କମିଶନ ଏକ ବଡ଼ ସମ୍ମିଳନୀ କରିଥିଲେ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳକୁ ସମାନ ଭାବରେ ବ୍ୟବହାର କରନ୍ତି, କାରଣ ପ୍ରତ୍ୟେକ ଦଳର ଜନ୍ମ କମିଶନରେ ପଞ୍ଜୀକରଣରୁ ହୋଇଥାଏ। ନିର୍ବାଚନ କମିଶନ ପାଇଁ କୌଣସି ଶାସକ ଦଳ କିମ୍ବା ବିରୋଧୀ ଦଳ ନାହିଁ, ସମସ୍ତେ ସମାନ। ଯେକୌଣସି ରାଜନୈତିକ ଦଳର କିଏ ହେଉନା କାହିଁକି, ନିର୍ବାଚନ କମିଶନ ତାର ସାମ୍ବିଧାନିକ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେବ ନାହିଁ। ପ୍ରଥମ ଥର ପାଇଁ ପାକିସ୍ତାନ ଅପରେସନ ସିନ୍ଦୂରରେ ହୋଇଥିବା ପରାଜୟକୁ ସ୍ୱୀକାର କରିଛି। ପାକିସ୍ତାନ ତାର ସ୍ୱାଧୀନତା ଦିବସରେ ଯୁଦ୍ଧରେ ଶହୀଦ ହୋଇଥିବା 155 ସୈନିକଙ୍କୁ ସମ୍ମାନିତ କରିଛି। ଏହି ସୈନିକଙ୍କ ତାଲିକା ବାହାରିବା ପରେ ଏହା ସ୍ପଷ୍ଟ ହୋଇଗଲା ଯେ ଭାରତୀୟ ସେନା ପାକିସ୍ତାନକୁ ଏକ କଠୋର ଆଘାତ ଦେଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଆଇଆଇଟି ଦିଲ୍ଲୀ ପରିଦର୍ଶନ କରିବା ସହ ସ୍ନାତକ, ସ୍ନାତକୋତ୍ତର ଏବଂ ପିଏଚଡି ଛାତ୍ରଛାତ୍ରୀ, ଉଦ୍ଭାବକ ଏବଂ ଗବେଷକଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହ ଶ୍ରୀ ପ୍ରଧାନ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନସିଟିଇର 31ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଶିକ୍ଷକ ସମୁଦାୟକୁ ସମ୍ବୋଧନ କରିଛନ୍ତି। ଆଲୋଚନା ସମୟରେ ଶ୍ରୀ ପ୍ରଧାନ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣରେ ଦେଇଥିବା ଦୃଷ୍ଟିକୋଣ ସହିତ ସ୍ୱାବଲମ୍ବୀ ଗୁରୁତ୍ୱ ଉପରେ କହିଥିଲେ। ଦେଶକୁ ଆତ୍ମନିର୍ଭର କରିବା ଦିଗଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କ ଆଲୋଚନା କରିଥିଲେ। ଜାତୀୟ ପ୍ରାଥମିକତାକୁ ଗୁରୁତ୍ୱ ଦେବା ଦିଗରେ ସାମୂହିକ ଉଦ୍ୟମ କରିବା ତଥା 2047 ସୁଦ୍ଧା ସମୃଦ୍ଧ ଭାରତର କଳ୍ପନାକୁ ପୂରଣ କରିବା ଉପରେ ମତପ୍ରକାଶ କରିଥିଲେ। ଚୀନ ନୂତନ ଉନ୍ନତ ହାଙ୍ଗର କ୍ଲାସ ବୁଡ଼ାଜାହାଜ ମଧ୍ୟରୁ ତୃତୀୟ ବୁଡ଼ାଜାହାଜ ପାକିସ୍ତାନକୁ ହସ୍ତାନ୍ତର କରିଛି। ଭାରତ ନିକଟବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ ପାକିସ୍ତାନର ବର୍ଦ୍ଧିତ ଉପସ୍ଥିତିକୁ ସମର୍ଥନ କରିବା ପାଇଁ ଇସଲାମାବାଦର ନୌସେନା କ୍ଷମତାକୁ ବୃଦ୍ଧି କରିବା ପାଇଁ ଚୀନ ଯେଉଁ ପ୍ରୟାସ କରୁଛି, ତାହାର ଏକ ଅଂଶ ହେଉଛି ବେଜିଂର ଏହି ପଦକ୍ଷେପ। ଶନିବାର ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କହିଛି ଯେ ତୃତୀୟ ହାଙ୍ଗର କ୍ଲାସ ବୁଡ଼ାଜାହାଜର ଉନ୍ମୋଚନ ସମାରୋହ କେନ୍ଦ୍ରୀୟ ଚୀନର ହୁବେଇ ପ୍ରଦେଶର ଉହାନରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରବିବାର ସନ୍ଧ୍ୟାରେ ଅସୁସ୍ଥତା କାରଣରୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ସୂଚନା ମିଳିଛି। ବିଜେଡି ପକ୍ଷରୁ ନବୀନଙ୍କ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସେ ସୁସ୍ଥ ଅନୁଭବ କରୁଥିବା କହୁଛନ୍ତି। ଓଡ଼ିଆ ପୁଅ ଓମ୍ ପ୍ରିୟଦର୍ଶୀ ଛୋଟରାୟଙ୍କୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ 18ରୁ 22 ଅଗଷ୍ଟ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ଜି-20 ଯୁବ ସମ୍ମିଳନୀରେ ଭାରତୀୟ ପ୍ରତିନିଧି ଦଳର ମୁଖ୍ୟ ଭାବେ ମନୋନୀତ କରାଯାଇଛି। ସେ ଭାରତ ସରକାରଙ୍କ ପ୍ରତିନିଧି ଭାବେ ବିଶ୍ୱର ପ୍ରମୁଖ 20ଟି ଦେଶ ସମ୍ମୁଖରେ ଭାରତର ଅର୍ଥନୀତି, ପରିବେଶ ସୁରକ୍ଷା ଓ ଯୁବ ବ୍ୟାପାର ସମ୍ବନ୍ଧୀୟ ବିଭିନ୍ନ ନୀତିକୁ ନେଇ ବିଷୟ ରଖିବା ସହ ବୈଶ୍ୱିକ ସମସ୍ୟାରେ ଭାରତର ଅଭିମତକୁ ନେଇ ଚର୍ଚ୍ଚା କରିବେ। ମାଲକାନଗିରି ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଯେହେତୁ ଏବେ ଲଘୁଚାପ ରହିଛି ଆଉ ଏହା ପ୍ରଭାବରେ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପାଇଁ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ରବିବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ ପଟରୁ ଆରପଟକୁ ଯିବା ବେଳେ ନଦୀରେ 73ଟି ମଇଁଷିଙ୍କ ମୃତ୍ୟୁ ଘଟିଛି। ଏକକାଳୀନ ଏତେ ସଂଖ୍ୟାରେ ମଇଁଷିଙ୍କ ମୃତ୍ୟୁ ପରେ 3 ଜଣ ଚାଷୀ ବେସାହାରା ହୋଇଯାଇଛନ୍ତି। ସୂଚନା ଅନୁସାରେ, ଆଳି ଥାନା ଏକମାଣିଆ ଗାଁ ନିକଟ ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀର ଶାଖା ଗଳିଆ କୂଳରେ 88ଟି ମଇଁଷି ଥିଲେ। ଆଜି ସକାଳୁ ମଇଁଷିମାନଙ୍କୁ ଚରିବା ପାଇଁ ଖୋଲି ଦିଆଯାଇଥିଲା। ଘାସ ଚରି ଚରି ମଇଁଷିମାନେ ଆଗକୁ ବଢ଼ିଥିଲେ। ଏହାପରେ ମଇଁଷିମାନେ ଏହି ନଦୀରେ ପଶିଥିଲେ। ନଦୀଟି ଗହିରିଆ ଓ ଅଣଓସାରିଆ ହୋଇଥିବାରୁ ଏତେ ସଂଖ୍ୟକ ମଇଁଷିଙ୍କର ଏକକାଳୀନ ମୃତ୍ୟୁ ଘଟିଛି। ସୌଭାଗ୍ୟବଶତଃ 15ଟି ମଇଁଷି ବର୍ତ୍ତି ଯାଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାସହ ବର୍ଷା ଓ ପବନ ନେଇ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18ରୁ 20 ତାରିଖ ଭିତରେ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ଦରକାର ହେଉଥିବା ବଂଶାନୁକ୍ରମିକ ପ୍ରମାଣପତ୍ର। ପ୍ରବଳ ବର୍ଷା ଯୋଗୁଁ ଶନିବାର ମୁମ୍ବାଇର ଭିକ୍ରୋଲି ଅଞ୍ଚଳରେ ଭୂସ୍ଖଳନ ଘଟି 2 ଜଣ ପ୍ରାଣ ହରାଇଛନ୍ତି। ଆହତ ଅନ୍ୟ 2 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସମୟରେ ମୃତାହତମାନେ ଉକ୍ତ ଘରେ ରହିଥିଲେ। ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମାଟି ଅତଡ଼ା ପରିଷ୍କାର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। କର୍ଣ୍ଣାଟକର ନାଥରଥପେଟରେ ଏକ ପ୍ଲାଷ୍ଟିକ ଉତ୍ପାଦ ନିର୍ମାଣ ୟୁନିଟରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 4 ଜଣଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ନାଗାରଥପେଟିରେ ଏକ 3 ମହଲା କୋଠାରେ ଘଟିଛି ଅଗ୍ନିକାଣ୍ଡ। ମୃତକମାନେ ମଦନ କୁମାର, ନିତେଶ, ସଙ୍ଗୀତା, ବିହାନା ଓ ସୁରେଶ କୁମାର ବୋଲି ଜଣାପଡ଼ିଛି। ଭୋର ପ୍ରାୟ 3ଟା ସମୟରେ କୌଣସି କାରଣରୁ ଏହି କୋଠାରେ ନିଆଁ ଲାଗିଯାଇଥିଲା। ବାହାରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀପାବଳିରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। କାରଣ ଜିଏସଟିରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ଜିଏସଟିର ଚାରିଥାକିଆ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇ ଆଗକୁ କେବଳ 18 ଓ 5% ସ୍ଲାବ ରହିପାରେ। ତେବେ କିଛି ସୌଖିନ ସାମଗ୍ରୀ ପାଇଁ ଅଧିକ ଖର୍ଚ୍ଚ ବି କରିବାକୁ ପଡ଼ିବ। ଗ୍ରୋସରୀ ସାମଗ୍ରୀ ଓ ଔଷଧର ମୂଲ୍ୟ ବି କମିପାରେ। ଏଥିସହ TV, washing machine, cycle rate ବି କମିବା ନେଇ ସମ୍ଭାବନା ରହିଛି। ସେହିପରି ଚାଷୀଙ୍କ ପାଇଁ ଚାଷ ଉପକରଣ ସାମଗ୍ରୀ ଏବଂ ଇନ୍ସୁରାନ୍ସ, ଶିକ୍ଷା ସେବା ବି ଶସ୍ତା ହୋଇପାରେ। ତେବେ ସିଗାରେଟ, ବିୟର, ଗୁଟଖା, ତମ୍ବାଖୁ ଜାତୀୟ ଉତ୍ପାଦ, ପାନ ମସଲା ଭଳି ସୌଖିନ ସାମଗ୍ରୀ ପାଇଁ ଖାଉଟିଙ୍କୁ ଆଉ ଟିକିଏ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଇଣ୍ଡୋନେସିଆ ଏବଂ ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଇଣ୍ଡୋନେସିଆରେ ଭୂକମ୍ପ ତୀବ୍ରତା 5.7 ଥିବା ବେଳେ ଜାପାନରେ 5.57 ରହିଥିବା ଜଣାପଡ଼ିଛି। କୌଣସି ବଡ଼ କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ଏଥିପାଇଁ ସତର୍କ ରହିଛନ୍ତି। ଆଲାସ୍କା ଶିଖର ସମ୍ମିଳନୀ ଶେଷ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ଟ୍ରମ୍ପଙ୍କ ସହ କଥା ହେବା ପରେ ଜେଲେନ୍ସ୍କି ଅନ୍ୟ ଅନେକ ୟୁରୋପୀୟ ନେତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେ ସମ୍ପୂର୍ଣ୍ଣ ଶାନ୍ତି ଦାବି କରିଥିଲେ ଏବଂ କହିଥିଲେ ଯେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ। ଏପରି ପରିସ୍ଥିତିରେ ଶାନ୍ତି ଏପରି ହେବା ଉଚିତ ଯେ ଏହା ସ୍ଥାୟୀ ହେଉ, କେବଳ ରୁଷିଆ ଆକ୍ରମଣ ମଧ୍ୟରେ ଏକ ବିରତି ନୁହେଁ, ଜେଲେନ୍ସକି ଶନିବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଥିଲେ। ଗାଜା ଉପରେ ଇସ୍ରାଏଲର ଦଖଲ ଏବେ ପ୍ରାୟ ନିଶ୍ଚିତ ହୋଇଛି। ହମାସ ବିରୋଧରେ ଚାଲିଥିବା ଯୁଦ୍ଧରେ ଇସ୍ରାଏଲୀ ସେନା ନିରନ୍ତର ଆଗକୁ ବଢୁଛି। ଏହି ସମୟରେ ଦକ୍ଷିଣ ଗାଜାରେ ହମାସର ଟପ୍ କମାଣ୍ଡର ନାସେର ମୁସାଙ୍କୁ ହତ୍ୟା କରିବା ପରେ ମଧ୍ୟ ଆଇଡିଏଫ୍ ଏହାର ଆକ୍ରମଣ ଜାରି ରଖିଛି। ନିକଟରେ ହୋଇଥିବା ଆକ୍ରମଣ ସେହି ସ୍କୁଲ ଉପରେ ହୋଇଥିଲା, ଯେଉଁଠାରେ ବାସହୀନ ପରିବାରମାନେ ଆଶ୍ରୟ ନେଇଥିଲେ। ଏହି ଆକ୍ରମଣରେ 37 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି। ଦିଲ୍ଲୀର ପାୱାର କରିଡରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 78 ବର୍ଷ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅର୍ଥାତ୍ ପିଏମଓର ଠିକଣା ବଦଳିବାକୁ ଯାଉଛି। ବର୍ତ୍ତମାନ ପିଏମଓର ଠିକଣା ସାଉଥ ବ୍ଲକ। କିନ୍ତୁ ଆସନ୍ତା ମାସରେ ଏକ୍ଜିକ୍ୟୁଟିଭ ଏନକ୍ଲେଭକୁ ଏହା ସିଫ୍ଟ ହେବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସନ୍ତା ମାସରୁ ନୂଆ ଠିକଣାରୁ କାମ ଆରମ୍ଭ କରିବ। ସାଉଥ ବ୍ଲକ ଓ ନର୍ଥ ବ୍ଲକ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନ ସମୟରେ ନିର୍ମାଣ କରାଯାଇଥିଲା। ପୁରୁଣା ବିଲ୍ଡିଂରେ ସ୍ଥାନ କମ୍ ଓ ଆଧୁନିକ ସୁବିଧାର ଅଭାବ ମଧ୍ୟ ଅଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରଶାସନିକ କାର୍ଯ୍ୟରେ ସୁବିଧା ପାଇଁ ନୂତନ ଓ ଉନ୍ନତ ଭବନ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରେ ସାଉଥ ବ୍ଲକରୁ କିଛି ଦୂରରେ ଏକ ନୂତନ ଏକ୍ଜିକ୍ୟୁଟିଭ ଏନକ୍ଲେଭର ନିର୍ମାଣ କରାଯାଇଥିଲା। ନୂଆ ବିଲ୍ଡିଂରେ ପିଏମଓ, କ୍ୟାବିନେଟ ସଚିବାଳୟ, ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସଚିବାଳୟ ଓ କନଫରେନ୍ସ ଫାସିଲିଟି ରହିବ।